ବିଶ୍ୱରଞ୍ଜନ ରଥ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଜା ଏଜୁକେସନକୁ। ଦେଖନ୍ତୁ, ମୋର ଟିକେ ଦେହ ଟିକେ ଖରାପ ଥିଲା, ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁକରି ଏବେ ଆଜିଠୁ ପୁଣି କଣ୍ଟିନ୍ୟୁ ଆମେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯେଉଁଥିରେ କି ଆପଣଙ୍କର ପ୍ରିପାରେସନ୍କୁ ଆପଣଙ୍କୁ ବୁଷ୍ଟ ମିଳିବ। ଆଜିର ଏଇ ଭିଡ଼ିଓଟି କାହିଁକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେଉଛି, ଶୁଣନ୍ତୁ। OSSSCର ଆପଣଙ୍କର ଫାଷ୍ଟ ଲାଷ୍ଟରୁ, ମାନେ ଓଡ଼ିଶାର ଫାଷ୍ଟ ଏବଂ ଓଡ଼ିଶାର ଲାଷ୍ଟ ବା ଗ୍ରେଟେଷ୍ଟ, ଏଇସବୁ ଜିନିଷ ଆପଣଙ୍କୁ ବହୁତ କୋଶ୍ଚିନ୍ ଆସେ। ମ୍ୟାକ୍ସିମମ୍ ଆପଣଙ୍କୁ ଯାହା ହେଲେ ବି ଏଇ ରିଲେଟେଡ଼୍ କୋଶ୍ଚିନ୍ ଆପଣଙ୍କୁ ଦୁଇରୁ ତିନୋଟି ଦେଖିବାକୁ ମିଳିବ। ତେଣୁକରି ବହୁତ କମ୍ କୋଶ୍ଚିନ୍ ଅଛି, ତାକୁ ଭଲ ଭାବରେ ଶୁଣନ୍ତୁ ଏବଂ କିଛିଟା କନଫ୍ୟୁଜନ୍ କୋଶ୍ଚିନ୍ ବି ଅଛି ଆପଣଙ୍କ ମାନଙ୍କର, ତାକୁ ବି ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଯେମିତି ଆମର ଫାଷ୍ଟ କୋଶ୍ଚିନ୍ ରହିଲା, ଫାଷ୍ଟ ଚିଫ୍ ମିନିଷ୍ଟର ଆମର ଓଡ଼ିଶାର କିଏ ଥିଲେ? ଆମେ ଜାଣିଛନ୍ତି ହରେକୃଷ୍ଣ ମହତାବ ହେଲେ ଆମର ଫାଷ୍ଟ ଚିଫ୍ ମିନିଷ୍ଟର, କିନ୍ତୁ ଆମେ ଏଠି ଲେଖିଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ତାର କାରଣ କ'ଣ? ଦେଖନ୍ତୁ, ଆମର ଯେତେବେଳେ କିଛି ଏକ୍ସପ୍ଲେନ୍ କରୁଛି, ଟିକେ ଭଲ ଭାବରେ ଦେଖନ୍ତୁ। ଆମ ଓଡ଼ିଶା ଗୋଟେ ଯେତେବେଳେ ଆମେ ସ୍ୱାଧୀନ ହେଲେ, ଯେତେବେଳେ ଆମେ ଗୋଟେ ସେପାରେଟ୍ ହେଲେ, ସେତେବେଳେ ଆମର ଥିଲା କ'ଣ? 1 ଏପ୍ରିଲ 1936ରେ ଆମେ ସେପାରେଟ୍ ହେଲେ, ବୁଝିହେଲା? କିନ୍ତୁ ଆମର ଯେଉଁ ଇଲେକ୍ସନ୍, ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଆମର ଫର୍ମ ହେଲା, ସେଇଟା 1952ରୁ ଷ୍ଟାର୍ଟ ହେଇଗଲା, ଆମର ଇଲେକ୍ସନ୍ ଷ୍ଟାର୍ଟ ହେଇଗଲା। କିନ୍ତୁ ଦେଖନ୍ତୁ, ଆମର ଗୋଟେ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଥିଲା, ଗୋଟେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଥିଲା। ଯେଉଁ ପ୍ରି ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିରେ ଆମର ଥିଲେ କିଏ? କୃଷ୍ଣଚନ୍ଦ୍ର ଗଜପତି ହେଲେ ଆମର କ'ଣ ଥିଲେ? ସେତେବେଳେ ତାଙ୍କୁ ଚିଫ୍ ମିନିଷ୍ଟର ତ କୁହାହେଉନଥିଲା, ସେତେବେଳେ ତାଙ୍କୁ ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା ବୋଲି କୁହାଯାଉଥିଲା, ମନେ ରଖନ୍ତୁ। ସେଇଥିଲାଗି ଏଠି ଆପଣଙ୍କର ହେଲା କ'ଣ? First chief minister of Odisha ଯଦି ଆପଣଙ୍କର ପଚାରେ, ତାହେଲେ କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ଯଦି ଆପଣଙ୍କର କୋଶ୍ଚିନ୍ ଏକ୍ଜାମ୍ରେ ପଚାରେ, ମନେ ରଖିବେ, ଆପଣ ହରେକୃଷ୍ଣ ମହତାବ ଲେଖିବେ, କାରଣ ସିଏ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଚିଫ୍ ମିନିଷ୍ଟର କଥା ପଚାରିଥାଏ ପ୍ରାୟତଃ ଏକ୍ଜାମ୍ରେ। ବୁଝିହେଲା? ଦେଖିବା first women chief minister. First women chief minister ଆପଣଙ୍କର କିଏ? ଲେଡି ଚିଫ୍ ମିନିଷ୍ଟର କିଏ ଥିଲେ ଆପଣଙ୍କର? ନନ୍ଦିନୀ ଶତପଥୀ ଥିଲେ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ଅପସନ୍ ଦେଇନି। ଆପଣ ଚେଷ୍ଟା କରନ୍ତୁ, ନିଜ ମାଇଣ୍ଡ ଉପରେ ଟିକେ ପ୍ରେସର ପକାନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଏଇ ରିଲେଟେଡ଼୍ କଲେ ଆପଣଙ୍କର ଲଙ୍ଗ୍ ଟର୍ମ ପାଇଁ ମନେ ରହିବା ପାଇଁ ମୁଁ ଏମିତି ଫର୍ମାଟ୍ଟି ଆଣିଛି, ଯେଉଁ ଫର୍ମାଟ୍ରେ ଆପଣଙ୍କୁ କ'ଣ ହେବ, କୋଶ୍ଚିନ୍ଟା ଆପଣଙ୍କୁ ଲଙ୍ଗ୍ ରନ୍ ମନେ ରହିବ। ଅପସନ୍ ଦେଖିକି ତ ଆପଣ ସେମିତିରେ ବି କରିଦେବେ, କିନ୍ତୁ ଆପଣ କେତେ ଜାଣିଛନ୍ତି ତାକୁ ଆପଣ କମେଣ୍ଟରେ ମୋତେ ଜଣାଇବେ କି ସାର୍, ମୁଁ ଏତିକି ଜାଣିଥିଲି, ଏତିକି ଆପଣ ନୂଆ କହିଲେ। ମେ ବି ଯଦି ଆପଣ 100ରୁ 100 ଜାଣିଛନ୍ତି, ତାହେଲେ ଭେରି ଗୁଡ଼୍, ଆପଣଙ୍କ ପ୍ରିପାରେସନ୍ ବହୁତ ଭଲ ବାଟରେ ଅଛି। ଯଦି କିଛି ଜାଣିନାହାନ୍ତି, ତେବେ ଏଠୁ ଶିଖନ୍ତୁ। ଯଦି ଅଳ୍ପ ଜାଣିଛନ୍ତି, ଅଳ୍ପ ଜାଣିନାହାନ୍ତି, ତାହେଲେ ମଧ୍ୟ ଶିଖନ୍ତୁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫାଷ୍ଟ ଗଭର୍ଣ୍ଣର। ଏଇ ଫାଷ୍ଟ ଗଭର୍ଣ୍ଣରରେ ମଧ୍ୟ ଆପଣଙ୍କର ଟିକେ କନଫ୍ୟୁଜନ୍ ରହିବ। ଫାଷ୍ଟ ଗଭର୍ଣ୍ଣର ଆମର ଯଦି ପ୍ରି ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶା ବିଷୟରେ ପଚାରେ, ଆପଣଙ୍କର ବ୍ରିଟିଶ ଗଭର୍ଣ୍ଣର ଥିଲେ କ'ଣ ଜଣେ? ଜନ୍ ଅଷ୍ଟିନ୍ ହୁବେକ୍ ଥିଲେ। ମନେ ରଖନ୍ତୁ, ଜନ୍ ଅଷ୍ଟିନ୍ ହୁବେକ୍ ଥିଲେ। ଇଏ ପଚାରିଛି ଆମକୁ, ଫାଷ୍ଟ ଗଭର୍ଣ୍ଣର ପଚାରିଛି ନା। ଏଠି ଆମେ କୋଶ୍ଚିନ୍ ଆମେ କ'ଣ ଲେଖିଛନ୍ତି? ସାର୍ କ'ଣ ଚାନ୍ଦୁଲା ମାଧବଲାଲ ତ୍ରିବେଦୀ। ସାର୍ ଚାନ୍ଦୁଲା ମାଧବଲାଲ ତ୍ରିବେଦୀ ଆମେ ଲେଖିଛନ୍ତି। କିନ୍ତୁ ଦେଖନ୍ତୁ, ଫାଷ୍ଟ ଯଦି ପଚାରିଲା ଆପଣଙ୍କୁ, ଗଭର୍ଣ୍ଣର ପଚାରିଲା, ବ୍ରିଟିଶ ଗଭର୍ଣ୍ଣର ସେତେ ଥିଲେ କିଏ? ସାର୍ ଅଷ୍ଟିନ୍ ହୁବେକ୍ ଥିଲେ। ଯଦି ପ୍ରି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର କିଏ ଯଦି ଥିଲେ, ସିଏ ଥିଲେ ଆମର କିଏ? କୈଳାସନାଥ କାଟିଜୁ। ଯଦି ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଓଡ଼ିଶାର କିଏ ପଚାରେ, ତାହେଲେ ଆପଣଙ୍କର ହେଇଗଲେ କିଏ? ଚାନ୍ଦୁଲା ମାଧବଲାଲ ତ୍ରିବେଦୀ। ମନେ ରଖନ୍ତୁ, ଫାଷ୍ଟ ଓଡ଼ିଶାର ଇଣ୍ଡିଆନ୍ ଗଭର୍ଣ୍ଣର କିଏ ରହିଲେ ଆପଣ? ଚାନ୍ଦୁଲା ମାଧବଲାଲ ତ୍ରିବେଦୀ। ମନେ ରଖିବେ, ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ମନେ ରଖନ୍ତୁ, ଯଦି ଇଂଲିଶର ମାନେ କିଏ ବ୍ରିଟିଶର ଯଦି କିଏ ପଚାରେ, ଜନ୍ ଅଷ୍ଟିନ୍ ହୁବାକ୍। ମନେ ରଖିବେ, ଜନ୍ ଅଷ୍ଟିନ୍ ହୁବାକ୍। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କୋଶ୍ଚିନ୍ ଆସିବ ହିଁ ଆସିବ ଆପଣଙ୍କର ଏକ୍ଜାମରେ। ବର୍ତ୍ତମାନର ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ ଅଛନ୍ତି, ମନେ ରଖିବେ। First central minister of Odisha. Central minister, ଏଇଠି ଆସିଗଲା ଆପଣଙ୍କର ଗୋଟେ ଟ୍ୱିଷ୍ଟ। ଦେଖନ୍ତୁ, ମୁଁ ଆପଣଙ୍କୁ ସେଠି କ'ଣ କହିଥିଲି? ଚିଫ୍ ମିନିଷ୍ଟର କଥା ପଚାରିଥିଲି। ଏଇ ଯେଉଁ ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ଆପଣଙ୍କର ହେଇଗଲା, ଇଏ ହେଉଛନ୍ତି ଆମର କିଏ ନା ହରେକୃଷ୍ଣ ମହତାବ, ଯିଏକି ଆପଣଙ୍କର ଆପଣଙ୍କର ଯେତେବେଳେ 1946ରୁ ଇଏ 50 ପର୍ଯ୍ୟନ୍ତ ରହିଲେ। ଇଏ ହେଉଛନ୍ତି ଆମର ପ୍ରଥମ ଆଉ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ। First central chief minister, first chief central minister of Odisha, ମନେ ରଖିବେ, ଇଏ ହେଲା ଆମର କ'ଣ? ହରେକୃଷ୍ଣ ମହତାବ। ଯଦି ଆପଣଙ୍କର କୋଶ୍ଚିନ୍ ଆସେ ଫାଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ, ଆପଣ ଏଠି ଟିକ୍ କରିବେ ହରେକୃଷ୍ଣ ମହତାବକୁ ଟିକ୍ କରିବେ, ମନେ ରଖିବେ। ତାପରେ ଆସିଗଲା କ'ଣ? First Chief Justice of Supreme Court. First Chief Justice of Supreme Court ଆପଣଙ୍କର କିଏ? ରଙ୍ଗନାଥ ମିଶ୍ର, ଯିଏକି ଓଡ଼ିଶାର ପ୍ରଥମ ଓଡ଼ିଶା ବ୍ୟକ୍ତି ଯିଏକି ପ୍ରଥମେ। ଏଇ କୋଶ୍ଚିନ୍ ଆପଣଙ୍କର ଏବେ ଜଷ୍ଟ କିଛି ଏକ୍ଜାମରେ କଣ୍ଟିନ୍ୟୁ ଆସୁଛି। ତେଣୁକରି first Chief Justice of Supreme Court ହେଲେ ରଙ୍ଗନାଥ ମିଶ୍ର, ମନେ ରଖିବେ, ଟିକ୍ କରିକି ଆସିବେ। ତାପରେ first women commissioner। Women commissioner କାହିଁକି ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ? ଯେହେତୁ ଫାଷ୍ଟ ଓମେନ୍ଙ୍କ କଥା ପଚାରିଲା, ରାନୁ ମିଶ୍ର, ମନେ ରଖିବେ, ଆର ହେଉଛି ରାଇଟ୍ ଆନ୍ସର୍ ରାନୁ ମିଶ୍ର। ତାପରେ ଦେଖିବେ ଫାଷ୍ଟ ଓମେନ୍ IPS officer. ଯେମିତି ଆପଣଙ୍କର ଇଣ୍ଡିଆର ଫାଷ୍ଟ IPS officer ଯେମିତି ଆପଣଙ୍କୁ କିରଣ ବେଦୀ ପଚାରେ, ସେମିତି ଓଡ଼ିଶାର ଫାଷ୍ଟ IPS officer ଆପଣଙ୍କୁ ପଚାରିଲେ ସୌମ୍ୟା ମିଶ୍ର। ମନେ ରଖିବେ, ସୌମ୍ୟା ମିଶ୍ର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ାକୁ ମନେ ରଖିକି ଯିବେ, ଥରେ ଦୁଇଥର ଦେଖିଦେଲେ ବି ଆପଣଙ୍କର ମନେ ରହିଯିବ। ଫାଷ୍ଟ ଓମେନ୍ IAS କିଏ ଥିଲେ ଆମର ଓଡ଼ିଶାର? ଓଡ଼ିଶାର ଥିଲେ କିଏ? ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ, ମନେ ରଖିବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା, ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର। ବର୍ତ୍ତମାନ ଆମର ଲୋକସଭାର ସ୍ପିକର କିଏ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆମର ଲେଜିସ୍ଲେଟିଭ ଆସେମ୍ବଲିର ଆମର ହେଉଛି ଆସେମ୍ବଲିର ସ୍ପିକର କିଏ ଅଛନ୍ତି, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଦେଖନ୍ତୁ, ଫାଷ୍ଟ ଓଡ଼ିଆ ସ୍ପିକର କିଏ ଥିଲେ? ରବି ରୟ। ବୁଝିପାରିଲେ? ରବି ରୟ, ବୁଝିପାରିଲେ? ସେ ଆମର ଫାଷ୍ଟ ଲୋକସଭା ସ୍ପିକର ଥିଲେ, ଓଡ଼ିଆ ଲୋକସଭା ସ୍ପିକର। ବୁଝିଗଲା? ତାହେଲେ ଇଣ୍ଡିଆର ଫାଷ୍ଟ ସ୍ପିକର କିଏ ଥିଲେ, ତାକୁ ଟିକେ କମେଣ୍ଟରେ ମୋତେ ଜଣାଇବେ ତ ଦେଖିବା। ଆପଣଙ୍କର କମେଣ୍ଟରେ ଜଣାଇବା ଦ୍ୱାରା ଆପଣଙ୍କ ଆଉ ମୋ ଭିତରେ ଗୋଟେ ରିଲେସନ୍ କ୍ରିଏଟ୍ ହେବ, ଯେଉଁଥିରେ କି ମୁଁ ବୁଝିବି କି ନାଇଁ, ଆପଣ ରେସ୍ପଣ୍ଡ କରୁଛନ୍ତି କୋଶ୍ଚିନ୍ ଗୁଡ଼ିକୁ ଏବଂ ଆନ୍ସର୍କୁ ଖୋଜିକି ବାହାର କରୁଛନ୍ତି କେଉଁଠୁ। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା first autobiography writer. First autobiography writer କିଏ ଥିଲେ ଆପଣଙ୍କର? ନା ଇଏ ଥିଲେ ଆପଣଙ୍କର ଯିଏ 6 ମାଣ 8 ଗୁଣ୍ଠ ଲେଖିଥିଲେ, ତାଙ୍କ ନାଁ କ'ଣ? ଫକୀରମୋହନ ସେନାପତି। ବୁଝିଗଲା? ଇଏ କ'ଣ କରିଥିଲେ? ଫାଷ୍ଟ ଅଟୋବାୟୋଗ୍ରାଫର ଥିଲେ କିଏ? ଫକୀରମୋହନ ସେନାପତି। ମନେ ରଖିବେ, important question. First air marshal. Air marshal important ଏଇଥିପାଇଁ, ଯେହେତୁ ବର୍ତ୍ତମାନ କ'ଣ ହେଇଛି, ଆମର ଗୋଟେ ପ୍ଲେନ୍ କ୍ରାସ୍ ହେଇଛି, ଯେଉଁଥିରେ କି ଆମର CDS Bipin ରାୱତଙ୍କ ଦେହାନ୍ତ ହେଇଛି। ତେଣୁକରି ଏଇ କୋଶ୍ଚିନ୍ ପଚାରିବାର ଚାନ୍ସେସ୍ ବଢ଼ିଯାଉଛି। ତେଣୁକରି ଫାଷ୍ଟ ଏୟାର ମାର୍ଶାଲ ଆମର କିଏ ହେଇଗଲେ ନା ସରୋଜ ଜେନା। ମନେ ରଖିବେ, ସରୋଜ ଜେନା ହେଉଛି right answer. First cinema hall of Odisha. ଏଇସବୁ ଛୋଟ ଛୋଟ କୋଶ୍ଚିନ୍କୁ ଆପଣ ସ୍କିପ୍ କରିକି ଯିବେ, କିନ୍ତୁ ଏକ୍ଜାମ୍ରେ ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ପଚାରିଦେବ। କିଏ ରହିଲା ଫାଷ୍ଟ ନା ସୀତାରାମ ବିଲାସ ଟକିଜ୍। ସୀତାରାମ ବିଲାସ ଟକିଜ୍ କେଉଁଠି? ଆପଣଙ୍କର ବ୍ରହ୍ମପୁରରେ ଅଛି। ମନେ ରଖିବେ, ବ୍ରହ୍ମପୁରରେ ସୀତାରାମ ବିଲାସ ଟକିଜ୍ ହେଉଛି ଆପଣଙ୍କର first cinema hall of Odisha. ମନେ ରଖିଲେ? ତାପରେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଲା first colour Odia film. Odia colour film first କେଉଁଟା ଆପଣଙ୍କର? ନା ଏଇଟା ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ, ଗପ ହେଲେ ବି ସତ। କେବେ ହେଇଥିଲା ରିଲିଜ୍? ନା 1976ରେ। 1976ରେ ଆପଣଙ୍କର ଗପ ହେଲେ ବି ସତ, ସେ ହେଉଛି ଆପଣଙ୍କ first Odia film. First news paper ଆପଣଙ୍କର କ'ଣ ରହିଗଲା? ନା ଫାଷ୍ଟ ନ୍ୟୁଜ୍ ପେପର ଆପଣଙ୍କର ଉତ୍କଳ ଦୀପିକା। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ କି ଉତ୍କଳ ଦୀପିକାକୁ ପ୍ରକାଶ କିଏ କରିଥିଲେ? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, first printing press. First printing press ଆପଣଙ୍କର କେଉଁଠି? ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। କେଉଁଠି? ଉତ୍କଳ ପ୍ରିଣ୍ଟିଂ ପ୍ରେସ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିଗଲା? ତାପରେ ଦେଖିବା first river dam. River dam ଆପଣଙ୍କର କେଉଁଟା? ନା ହୀରାକୁଦ ରିଭର ଡ୍ୟାମ୍ ହେଉଛି ଆପଣଙ୍କର ଫାଷ୍ଟ ରିଭର ଡ୍ୟାମ୍। ଆପଣ ମୋତେ କହିବେ କି ହୀରାକୁଦ ରିଭର ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ହୀରାକୁଦ ରିଭର ଡ୍ୟାମ୍ଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ହୀରାକୁଦଟା ହେଉଛି ଆପଣଙ୍କର ମହାନଦୀ ଉପରେ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, first daily news paper. Daily news ପେପରରେ ଆପଣଙ୍କର କ'ଣ ହେଲା? ଆପଣ ଡେଲି ଡେଲି ଅପେକ୍ଷା କରିଥିବେ, ଦୈନିକ ଆଶା। ବୁଝିପାରିଲେ? ଡେଲି ଅପେକ୍ଷା କରୁଛନ୍ତି, ଦୈନିକ ଆଶା ହେଉଛି ଆପଣଙ୍କର କ'ଣ? Daily news paper.
ଫାଷ୍ଟ କଲେଜ କେଉଁଟା ନା ଫାଷ୍ଟ କଲେଜ ଆମେ ତ ଛୁଆବେଳୁ ଆମେ ଶୁଣିକି ଆସୁଛନ୍ତି, ରେଭେନ୍ସା କଲେଜ କଟକ, 1868ରେ ଆପଣଙ୍କୁ ସେଇଟା ଷ୍ଟାର୍ଟ ହେଇଥିଲା। ମୁଁ ଅନ୍ୟ ଭିଡ଼ିଓ ଗୁଡ଼ାକରେ କହିଛି କି ଆପଣଙ୍କର ଫାଷ୍ଟ ସ୍କୁଲ କେଉଁଟା ଥିଲା, ଫାଷ୍ଟ ଆମର ଏଜୁକେସନ୍ ସିଷ୍ଟମ୍ କେବେ ଆଡ଼ପ୍ଟ ହେଇଥିଲା। ମୁଁ ଯେତେବେଳେ ଓଡ଼ିଶାର MCQ solve କରିଛି, ସେଇ କୋଶ୍ଚିନ୍ ଗୁଡ଼ାକ ସେଥିରେ ସବୁ ଡିସ୍କସ୍ କରିଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। First medical college SCB medical. ଯାହାର କିଛି ଅସୁବିଧା ହେଲା, ଆପଣମାନେ SCB ମେଡ଼ିକାଲକୁ ନେଇକି ଯାଉଛନ୍ତି। କେଉଁଠିକି? କଟକ। ତେଣୁକରି ଶ୍ରୀରାମ ଭଞ୍ଜ ମେଡ଼ିକାଲ କଲେଜ କଟକ ବା SCB medical college କଟକଟା ହେଉଛି ଆପଣଙ୍କର ଫାଷ୍ଟ ମେଡ଼ିକାଲ କଲେଜ, ମନେ ରଖନ୍ତୁ। ତାପରେ ଆସିଗଲା କ'ଣ? First engineering college. First engineering college ଆପଣଙ୍କର କେଉଁଠି ନା ଆପଣଙ୍କର ବୁର୍ଲା ଇଞ୍ଜିନିୟରିଂ କଲେଜ, ଯେଉଁଟା ଆମେ କୁହନ୍ତି ବା ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ବୁର୍ଲା, 1956ରେ ଏଇଟା ହେଇଥିଲା ଆପଣଙ୍କର, ମନେ ରଖିବେ। First private engineering college, most important question ଏଇଥିପାଇଁ, ଯେତେବେଳେ ଫାଷ୍ଟ ପ୍ରାଇଭେଟ୍ କଲେଜ ଆପଣଙ୍କର ଆସିଗଲା, ସିଏ ହେଉଛି ଆପଣଙ୍କର କ'ଣ? ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱର, 1986ରେ ଷ୍ଟାର୍ଟ ହେଇଥିଲା first private engineering college. First Odia poet. Odia poet ଆପଣଙ୍କୁ କହିଥିଲି ସାରଳା ଦାସ, ଯିଏକି କ'ଣ କରିବେ, ତାଙ୍କୁ ମହାକବିର ଆଖ୍ୟା ଦିଆହେଇଥିଲା। ତେବେ ଆନ୍ସର୍ ହେବ କ'ଣ? ମହାକବି ସାରଳା ଦାସ ହେଉଛି ଆପଣଙ୍କର right answer. First Odia Everest mountaineer, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେହେତୁ ମାଉଣ୍ଟେନର ଆମର ଫାଷ୍ଟ ହେଇଥିଲେ, ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ, ଏଭରେଷ୍ଟ ସମିଟ୍ କରିଥିଲେ, ତେଣୁକରି ତାଙ୍କ ନାଁଟା ଆପଣଙ୍କୁ ମନେ ରଖିବା ନିହାତି ଆବଶ୍ୟକ। ତାଙ୍କ ନାଁ ହେଲା କ'ଣ? ଚେତନା ସାହୁ। ମନେ ରଖିବେ, ଚେତନା ସାହୁ ହେଉଛନ୍ତି ପ୍ରଥମ ଯିଏକି କ'ଣ କରିଥିଲେ? ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ପ୍ରଥମ ଥର ପାଇଁ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ମିନତୀ ମହାପାତ୍ରଙ୍କୁ ଦିଆଯାଇଥିଲା। ମନେ ରଖିବେ, ଆନ୍ସର୍ ହେଉଛି ମିନତୀ ମହାପାତ୍ର। ଏମିତି କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ 100%, ମୁଁ ଆପଣଙ୍କୁ କହୁଛି, କାରଣ ଏମିତି କୋଶ୍ଚିନ୍ ଆଗରୁ ଟ୍ରେଣ୍ଡରେ ଆସିଛି। ଏମିତି କୋଶ୍ଚିନ୍ ଆଗକୁ ଆସିବାର ସମ୍ଭାବନା ବି ବହୁତ ଅଛି। ସ୍ପେସିଆଲି ଯେତେବେଳେ ଆପଣ OSSSCର ଏକ୍ଜାମ୍ ଦେଉଛନ୍ତି, କୌଣସି ବି ସି, କୌଣସି ସି ଏବଂ ଡି ଗ୍ରୁପ୍ର ପୋଷ୍ଟ ପାଇଁ ଆପଣ ଏକ୍ଜାମ୍ ଦେଉଛନ୍ତି, ଏଇ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ବଢ଼ିଯାଉଛି। ଯଦିଓ ଆପଣ ASO ପାଇଁ ବି ପ୍ରିପେୟାର ହେଉଛନ୍ତି, ତେଣୁକରି ଆ ଭିତରୁ ସିଲେକ୍ଟେଡ଼ କୋଶ୍ଚିନ୍ ଆସିବ ହିଁ ଆସିବ। ଗୋଟିଏ କୋଶ୍ଚିନ୍ ଆପଣ ନିଶ୍ଚିତ ଭାବରେ ଦେଖିବେ। ତାପରେ ଦେଇଗଲା କ'ଣ ଆପଣ ନା first Odia police commissioner. First Odia police commissioner କିଏ ରହିଲେ ନା ଶ୍ରୀକୃଷ୍ଣ ମହାପାତ୍ର। ବର୍ତ୍ତମାନ ଆମର କମିଶନର, ପୋଲିସ କମିଶନର କିଏ ଅଛନ୍ତି? ଟିକେ କୋଶ୍ଚିନ୍ ଆପଣ ଆନ୍ସର୍ ତ ଦେବେ। ଆପଣ କିଏ ଫାଷ୍ଟ ଓଡ଼ିଆ ପୋଲିସ କମିଶନର କିଏ ହେଇଗଲେ? ଶ୍ରୀକୃଷ୍ଣ ମହାପାତ୍ର, ମନେ ରଖିବେ। ତାପରେ ଆସିଗଲା question next, first Odia Padma Bhushan award. Padma Bhushan award ଆପଣଙ୍କୁ କାହାକୁ ଦେଇଥିଲା ପ୍ରଥମ ନା ଇଏ ଆପଣଙ୍କର ଦିଆଯାଇଥିଲା ଲକ୍ଷ୍ମୀ ନାରାୟଣ ସାହୁ, ସରି, ପ୍ରାଣକୃଷ୍ଣ ପରିଜା। ବୁଝିପାରିଲେ? ପ୍ରାଣକୃଷ୍ଣ ପରିଜା ପଦ୍ମଭୂଷଣ। ପଦ୍ମଭୂଷଣ ଆୱାର୍ଡ଼ ଦିଆଯାଇଥିଲା ପ୍ରାଣକୃଷ୍ଣ ପରିଜାଙ୍କୁ। ଆପଣଙ୍କର ଗୋଟେ ମନେ ରଖିଥିବେ, କଟକରେ ଗୋଟେ ପରିଜା ରୋଡ଼ ଆଙ୍କରି ନାଁରେ ଅଛି, ପ୍ରାଣକୃଷ୍ଣ ପରିଜାଙ୍କ ନାଁରେ ଅଛି ଗୋଟେ ରୋଡ଼ ବି ମଧ୍ୟ ନାଁ ଦିଆଯାଇଛି। ଫାଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ କାହାକୁ ଦିଆଯାଇଥିଲା? ଇଏ ହେଲା ଆପଣଙ୍କର ଲକ୍ଷ୍ମୀ ନାରାୟଣ ସାହୁ। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ଯେତେବେଳେ ଆପଣଙ୍କର ପଦ୍ମଭୂଷଣ ଆସିଗଲା, ସିଏ ହେଲେ ପ୍ରାଣକୃଷ୍ଣ, ପଦ୍ମଶ୍ରୀ ଆସିଗଲେ ଲକ୍ଷ୍ମୀ ନାରାୟଣ, ମନେ ରଖିବେ। First Odia foreign justice. Odia foreign justice ସିଏ ହେଲେ କିଏ? ଲଳିତେନ୍ଦୁ ମାନସିଂହ। ମନେ ରଖିବେ, ଲଳିତେନ୍ଦୁ ମାନସିଂହ ହେଉଛନ୍ତି ଓଡ଼ିଆ ଫରେନ୍ ଜଷ୍ଟିସ୍। ଅର୍ଥାତ୍ ସେ କ'ଣ କରିଥିଲେ? ଯିଏ ଓଡ଼ିଆ, ସିଏ କି କ'ଣ କଲେ ଫରେନ୍ରେ, ହଁ, ଫରେନ୍ ଜଷ୍ଟିସ୍ରେ ସେ କ'ଣ କଲେ? ଚୟନ କରିଥିଲେ। ସେ ହେଉଛନ୍ତି ଲଳିତେନ୍ଦୁ ମାନସିଂହ। ତାପରେ ଦେଖିବା next question, first district collector କିଏ ଥିଲେ ନା ଜିତେନ୍ଦ୍ରନାଥ ମହାନ୍ତି। ବୁଝିପାରିଲେ? ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଥିଲେ? ଜିତେନ୍ଦ୍ରନାଥ ମହାନ୍ତି। ଆପଣଙ୍କର ଏଇ ଯେଉଁ ଡିଷ୍ଟ୍ରିକ୍ଟ କଲେକ୍ଟରଟି କାହିଁକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ହେଉଛି? ଯେହେତୁ ଆମେ ବ୍ରିଟିଶ ଅଣ୍ଡରରେ ଶାସନ, ବ୍ରିଟିଶ ଶାସନରେ ଥିଲେ। ଯେତେବେଳେ ଆମର 1947ରେ ଯେତେବେଳେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କ'ଣ ଥିଲା ନା ଡିଷ୍ଟ୍ରିକ୍ଟ କଲେକ୍ଟର ପାହ୍ୟାଟା, ଯେଉଁ ପୋଷ୍ଟଟା, ସେଟା ବ୍ରିଟିଶଙ୍କ ଅଣ୍ଡରରେ ଥିଲା କି ଯେତେବେଳେ ହାଇ ଲେବୁଲ୍ ପୋଷ୍ଟ ଗୁଡ଼ାକ ବ୍ରିଟିଶର୍ସ ମାନେ ଅକୁପାଏ କରୁଥିଲେ। ତେଣୁକରି ଯେତେବେଳେ ଫାଷ୍ଟ ଆମର ଜଣେ ଡିଷ୍ଟ୍ରିକ୍ଟ କଲେକ୍ଟର ହେଲେ, ତ ଇଏ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପଡ଼ୁଛି। ତେଣୁକରି ଜିତେନ୍ଦ୍ରନାଥ ମହାନ୍ତି ହେଉଛନ୍ତି ଆପଣଙ୍କର ରାଇଟ୍ ଆନ୍ସର୍। ଫାଷ୍ଟ ଆପଣଙ୍କର କ'ଣ ICS officer କିଏ ନା ନୀଳମଣି ସେନାପତି। ବୁଝିପାରିଲେ? ନୀଳମଣି ସେନାପତି। ତାପରେ ଦେଖିବା ଫାଷ୍ଟ ଭାରତ ରତ୍ନ ଆୱାର୍ଡି ଅଫ୍ ଓଡ଼ିଶା। ପ୍ରଥମ ଭାରତ ରତ୍ନ ଓଡ଼ିଶାର କିଏ ପାଇଥିଲେ ନା କିଏ ପାଇଥିଲେ ଆମର ଭିବି ଗିରି। ମନେ ରଖନ୍ତୁ, ଭିବି ଗିରି ଜଣେ ଓଡ଼ିଆ। ସିଏ କ'ଣ, ତାଙ୍କ ଘର ହେଉଛି ବ୍ରହ୍ମପୁରରେ, ସିଏ ହେଉଛନ୍ତି ଜଣେ ଓଡ଼ିଆ। ତ ଇଏ କ'ଣ ହେଲେ? ଭାରତ ରତ୍ନ ଆମର ପ୍ରଥମେ ପାଇଥିଲେ। ବୁଝିପାରିଲା? ଆଉ ଭିବି ଗିରି ଆମର ଯେତେବେଳେ ଥିଲେ କ'ଣ ଆମର କ'ଣ ଥିଲେ, ପ୍ରେସିଡେଣ୍ଟ ଯେତେବେଳେ ଥିଲେ, ସେ କେଉଁ ମସିହାରେ ଥିଲେ, ଆପଣ ଟିକେ ମୋତେ କମେଣ୍ଟରେ ଜଣେଇବେ। ବୁଝିପାରିଲେ? ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଆପଣ ଗୋଟେ ଥର ଭଲ ଭାବରେ ଦେଖନ୍ତୁ, ଦୁଇଥର ଥରେ ଦେଖନ୍ତୁ। ଯେତେବେଳେ ଆପଣ ଏକ୍ଜାମ୍ରେ ଆସିବ, ଏଇ କୋଶ୍ଚିନ୍ ନିହାତି ଭାବରେ ଆସିବ, ମୁଁ ଆପଣଙ୍କୁ କହୁଛି। ଭଲ ଭାବରେ ଦେଖିକି ଯାଆନ୍ତୁ ଏବଂ ଏକ୍ଜାମ୍ରେ ଭଲ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିଠୁ ପୁଣି ଆମର କଣ୍ଟିନ୍ୟୁ ଭିଡ଼ିଓ ଷ୍ଟାର୍ଟ ହେବ। ବୁଝିପାରିଲେ? ଜୟ ଜଗନ୍ନାଥ, ନମସ୍କାର।